ମୁଁ ଆସୁଥିଲି ରାମ ମନ୍ଦିର ଆଡ଼କୁ, ମାନେ ମାଷ୍ଟରକ୍ୟାଣ୍ଟିନରୁ ରାମ ମନ୍ଦିର ଆଡ଼କୁ ଯାଉଥିଲି। ଟର୍ଣ୍ଣିଂ କାଟିକି ଜଷ୍ଟ ଟିକେ ଆଶୀର୍ବାଦ ସୋରୁମ୍ ଗୁରୁନାନକ ଫ୍ରଣ୍ଟରେ ବସ୍ଟା ଲେଫ୍ଟ ହ୍ୟାଣ୍ଡକୁ କାଟିଦେଲା। ମୋର ଆଗ ହେଡ଼ଲାଇଟ୍ ପାଖରେ ବାଜିକି ବମ୍ପରଟା ଟାଣିକି ଭାଙ୍ଗି ଦେଇଛି। ଆଉ ଭୁଲ କି ସେ ଯଦି କାଟିଲା, ଦେଖିଥାନ୍ତା ବାଁ ପଟରେ କ'ଣ ଗାଡ଼ି ଅଛି। ଯଦି ଗାଡ଼ିଟା ଦେଖିଥାନ୍ତା ତ ବାଜି ନଥାନ୍ତା ନା। ଯଦି ନ ଦେଖି ସଡନଲି କାଟିଦେଲା ବ୍ରେକ୍ ମାରିକି, ତ ବାଜିଗଲା ପଛ ପଛକଟା। ସେଥିପାଇଁ ଭାଙ୍ଗି କାଟିଦେଲା, ଏଇଟା ବମ୍ପରଟା ଭାଙ୍ଗିଗଲା ମୋର। ହଁ, ଛାନିଆ ଲାଗେ। ଗାଡ଼ିଟା ତ ହଲିଗଲା ନା ସାର୍, ଦୌଡ଼ିଲା ନା ଗାଡ଼ିଟା, ଦୌଡ଼ିଲା। ମୁଁ ଛାନିଆ। ମୋ ଗାଡ଼ିରେ କେହି ନଥିଲେ, ମୁଁ ଏକୁଟିଆ ଗାଡ଼ିରେ। ମାନେ 10 10 15 20 ସ୍ପିଡ଼ ଥିଲା ଗାଡ଼ି, ବେଶୀ ସ୍ପିଡ଼ ନଥିଲା। ଗାଡ଼ି ପଳାଉଥିଲା। ଆଉ ଜଣେ କାର୍ ବାଲା ତାକୁ ଅଟକେଇଲେ। ସେକେଣ୍ଡ ବାଲା କାର୍ ବାଲା ତାଙ୍କୁ ଅଟକେଇକି ମୁଁ କହିଲେ, ଭାଇ, ସେ ଗାଡ଼ି ମାଡ଼ ହେଇଛି, ନହେଲେ ସେ ଗାଡ଼ି ନେଇକି ପଳାଉଥିଲା। ତ ଅଟକିଲା ପରେ ମୁଁ ତାକୁ ପଚାରିଲେ, ସେ ଡ୍ରାଇଭର ଓହ୍ଲଉନି, ଡ୍ରାଇଭର ତାର ମନ ଇଚ୍ଛା ଇଏ କରୁଛି।
ମୁଁ ମାଷ୍ଟରକ୍ୟାଣ୍ଟିନରୁ ଲୋଡ଼୍ କରିକି ପାସେଞ୍ଜର, ମୋ ଷ୍ଟପେଜ 5ଟା ଷ୍ଟପେଜ ଦେଇକି ମୁଁ ଜଷ୍ଟ ଶ୍ରୀୟା ଛକକୁ ଯାଉଥିଲି। ସାର୍ ଆସିଲେ ସେ ଗଳିରୁ, ଆମର ଖାରବେଳ ଥାନା ଆଗରୁ ଗୋଟେ ଗଳି ଅଛି, ସେ ଗଳିରୁ ଆସିଲେ, ସିଧା ଆଣି ମୋ ଗାଡ଼ିରେ ବାଡ଼େଇଲେ। ଗାଡ଼ି ମୋର ମିଡ଼ିଲରେ ଥିଲା, ମୁଁ ମିଡ଼ିଲରେ ଗାଡ଼ି ନେଇକି ଯାଉଛି। ସାର୍ ଆଣି ଗାଡ଼ି ବାଡ଼େଇଲେ। ମୁଁ ଗାଡ଼ି ସାଇଡ଼୍ କଲି। ମୁଁ କହିଲି, ମୋ ଗାଡ଼ି ଭାଙ୍ଗି ଯାଇଛି କି? କାହିଁକିନା ଡ୍ରାଇଭରଙ୍କର ପଇସା କଟାଉଛି ନା। ମୁଁ କହିଲି, ମୋଡ଼ି ହେଇଛି। ସାର୍ ଆସି ଗାଡ଼ିଟି ଆଗରେ ମୋର ଆଡ଼ ପକେଇଲେ, ଆଡ଼ ପକେଇ ରଖିଲେ। କହିଲେ, ଗାଡ଼ି ତୁ ଆଣିକି ବାଡ଼େଇ ଦେଲୁ, ସାଇଡ଼୍ କରିକି ବାଡ଼େଇ ଦେଲୁ। ମୁଁ ସାର୍ କିଛି ମୁଁ ନିରୁପାୟ। ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଗାଡ଼ି ମୁଁ ତ ବାଡ଼େଇନି, ଆପଣ ଆଣି ଗାଡ଼ି ବାଡ଼େଇଲେ ଆଉ ମୁଁ ଠିକ୍ ଅଛି, ଆପଣ ମୋ ଷ୍ଟାଫ୍, କମ୍ପାନୀ ଷ୍ଟାଫ୍ ଆସନ୍ତୁ, ମୁଁ ବୁଝାବୁଝି ହେବ। ଆଉ ଏତିକି ତ ସାର୍। ମୁଁ କହିଲି ମୋର ଭୁଲ ନାହିଁ। ମୁଁ ଆପଣ ମୋ ବସ୍ର ପଛ ବ୍ୟାକ୍ କ୍ୟାମେରା ଅଛି, ସାଇଡ଼୍ କ୍ୟାମେରା ଅଛି, ସବୁ ଲାଗିଛି, କ୍ୟାମେରା ଲାଗିଛି, ଆପଣ ଚେକ୍ କରିପାରିବେ। କାରଣ ଗୋଟେ କେସ୍ ହେଇଥିଲା ଏବେ, ଇଣ୍ଡଷ୍ଟ୍ରି କେସ୍ ହେଇଥିଲା, ତାକୁ ଚେକ୍ ହେଲା, ପ୍ରମାଣକୁ ପ୍ରମାଣ, ପାଣିକି ପାଣି, କ୍ଷୀରକୁ କ୍ଷୀର ହେଇଗଲା। ପୁଣି ନେକ୍ସଟ ଚେକ୍ ହେବ, ଆପଣ ଜାଣିପାରିବେ ସେତେବେଳେ ମୋ ବସ୍ ଭଲ ଚାଲୁଛି କି ଖରାପ ଚାଲୁଛି।
ସିଧା କର, ସିଧା କର। ବାସ୍, ଆଉ ଟିକେ, ପଛିଆ ପଛିଆ, ଆଗକୁ ଯିବନି,
ଆଗକୁ ଗଲେ ଚଢ଼ିଯିବ ସେ।
ଆଉ ଭାଇ।